ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 7ଟା ହେଲାଣି। ମୁଁ ଆଜି ସନ୍ଧ୍ୟାବେଳେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆପଣମାନେ ଭାବୁଥିବେ ଦେହ ଖରାପ ହେଲା ନା କୁଆଡ଼େ ଗାୟବ ହେଇଗଲା। ସେମିତି କିଛି ନାହିଁ, ମୋ ଦେହ ଭଲ ଅଛି, ପିଲାମାନଙ୍କ ଦେହ ବି ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ, ହୋଲି ଏନ୍ଜୟ କରିଥିବେ। ସମସ୍ତଙ୍କୁ ବାସି ହାପି ହୋଲି। ତ ଫ୍ରେଣ୍ଡସ୍, କାହିଁକି ଭିଡ଼ିଓ ଅପଲୋଡ଼ କରିନଥିଲି କହିଲେ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏସବୁ ଖାତା ଦେଖିପାରୁଛନ୍ତି। କ'ଣ କହିଲେ? ଏ ହେଲା 4 ବଣ୍ଡଲ, ଇଏ 2 ବଣ୍ଡଲ, 6 ବଣ୍ଡଲ ଖାତା। ଇଏ କ'ଣ କହିଲେ? ପରୀକ୍ଷା ଖାତା। ଇଏ ପରୀକ୍ଷା ଖାତା। ଆପଣମାନଙ୍କୁ ତ ମୁଁ କେବେ କହିନି ମୁଁ କ'ଣ କାମ କରେ କି କ'ଣ, କେବେ ବି କିଛି ଇଣ୍ଟ୍ରୋଡକ୍ସନ୍ ନିଜ ବିଷୟରେ ଦେଇନି। ଜଣେ ଦୁଇ ଜଣ ରିକ୍ୱେଷ୍ଟ କରିଛନ୍ତି, ମୁଁ ବହୁତ ଜଲ୍ଦି ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି। ମୁଁ ତ ଗୋଟେ ସାଧାରଣ ମଣିଷ, କ'ଣ କହିବି ମୋ ବିଷୟରେ? ହଁ, ଏ ଖାତା କ'ଣ କହିଲେ? ସ୍କୁଲ ଖାତା। ମୁଁ ଯେହେତୁ ଜଣେ ଟିଚର, ଏଇଟା ହେଲା ଆନୁଆଲ୍ ଏକ୍ଜାମ୍ ଖାତା। ଆଉ ପିଲାଙ୍କର ଖାତା ଦେଖିକି ଦେଖା ଡ୍ୟୁଟି ଥିଲା, ତ ଲେଖିଦେଇଛି। ଆଜି ଫାଇନାଲି ସବୁ ସରିଲା। ଆଉ ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି ପଡ଼ିଲା। 3 ଦିନ ଭିତରେ ମୁଁ ଖାତା ଦେଖିକି ଦେଇଦେଲେ ଗୋଟେ ଅଳିଆ ତୁଟିଲା। ଆଉ ବହୁତ ଖାତା ଫ୍ରେଣ୍ଡସ୍, ଯେହେତୁ ଆନୁଆଲ୍ ଏକ୍ଜାମ୍ ଅଫଲାଇନ୍ ଏକ୍ଜାମ୍ ହେଇଛି, ପିଲାମାନେ ସବୁ ଲେଖିକି ଦେଇଛନ୍ତି, ଯାହା ଲେଖିକି ଦେଇଛନ୍ତି। ଆଉ କ'ଣ କହିବି, ଆମେ ଅନଲାଇନ୍ ପାଠ ପଢ଼େଇଲେ କେବଳ କୋର୍ସ କଭର୍ କଲେ। ସ୍କୁଲ ଫିଟିଥିଲେ କ'ଣ ହେଲା ନା, ଆମେ ସ୍କୁଲରେ ଯେଉଁ ପାଠପଢ଼ା ହୁଏ, ଅନଲାଇନ୍ରେ ସେ ପାଠପଢ଼ାଟା ହେଇପାରିଲାନି। ସ୍କୁଲରେ କ'ଣ ନା, ଆମେ ସବୁଦିନ ରିକଲ୍ କରିଲୁ, ଆଉ ଡିସ୍କସନ୍ କଲୁ, ରିଭିଜନ୍ କଲୁ, ଡାଉଟ୍ କ୍ଲିୟର୍ କଲୁ। ଅନଲାଇନ୍ରେ ସେସବୁ ହେଇପାରିନି, ଆମେ କେବଳ କୋର୍ସ କଭର୍ କରୁ। ଯେ ତ ଅଫଲାଇନ୍ ଏକ୍ଜାମ୍ରେ ତ ଖାତା ତକ ଦେଖିଲି ମୁଁ ପୁରା। ଫାଇନାଲି ଏବେ ସରିଲା। ଏ ପୁରା ବେକ ପିଠି ସବୁ ଦରଜ ହେଇଗଲାଣି ନଇଁ ନଇଁକି। ଭାଗ୍ୟକୁ ଏଇ ଯେଉଁ ପୁଅ ପାଇଁ ଯେଉଁ ଆଣିଥିଲି ଯେଉଁ ଷ୍ଟଡି ଟେବୁଲ୍, ଏଇଟା ମୋତେ ବହୁତ ହେଲ୍ପ କଲା ମୁଁ ଖାତା ଦେଖିବାରେ। ଫାଇନାଲି ମୋର ଖାତା ଦେଖା ସରିଲା। କାଲିଠୁ ବ୍ଲଗ୍ ଟିକେ ଟିକେ ଛାଡ଼ିବି। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା କ'ଣ, ଯେହେତୁ କରୋନା ପାଇଁ ସବୁ ବନ୍ଦ ବାନ୍ଦ ଥିଲା, ମୁଁ ବ୍ଲଗ୍ ଛାଡ଼ୁଥିଲି ଆରାମରେ। ଏବେ ତ ସ୍କୁଲ ଖୋଲିଗଲା, ଆଉ ଆଗ ଭଳି ମୁଁ ପୁରା ବ୍ଲଗ୍ ଦେଇପାରିନି, କିନ୍ତୁ ଛୋଟ ଛୋଟ ସର୍ଟ ଭିଡ଼ିଓ ହଉ, ଛୋଟ ଛୋଟ ବ୍ଲଗ୍ ଦେବି। ସଣ୍ଡେ ଦିନ ମୁଁ ଫୁଲ୍ ଡେ ବ୍ଲଗ୍ ଦେବି। ଆଶା କରୁଛି ଆପଣମାନେ ମୋ ସାଥ ଛାଡ଼ିବେନି, ପୂର୍ବ ଭଳି ଫୁଲ୍ ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓ ବି ଫୁଲ୍ ୱାଚ୍ କରିବେ ପ୍ଲିଜ୍। ଆଉ ଗୋଟେ କଥା, ଆଜିର ଭିଡ଼ିଓ ଦେଖି ସାରିଲା ପରେ ଯଦି ଟିକେ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଜଣେ ଦୁଇ ଜଣ ସାଙ୍ଗ ମେସେଜ୍ କରିଥିଲେ, କ'ଣ ହୋଲି ଖେଳ ହେଇନି କି? କିଏ କରିଥିଲେ କହିଲେ? ସୋନୁ ରାନୁ। ମୋତେ ଭଲ ଲାଗିଲା, ଯାହା ହଉ ମୋତେ କିଏ ଜଣେ ଖୋଜିଲେ। ତ ମୁଁ କହିବାକୁ ଚାହୁଁଛି କି ମୁଁ ଜୀବନରେ, ମାନେ ମୋ ପିଲାଦିନରୁ ମୁଁ କେବେ ହୋଲି ଖେଳିନି। ମୁଁ କ'ଣ, ଆମ ପରିବାରରେ କେହି ଖେଳିନାହାନ୍ତି। ତାର ବି ଗୋଟେ ବଡ଼ କାରଣ ଅଛି। ଆଉ ଆପଣମାନଙ୍କ ଭିଡ଼ିଓ ଦେଖି ମୋତେ ମାନେ ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ପିଲାବେଳୁ ମୁଁ ହୋଲି କ'ଣ ଜାଣିନି କି ହୋଲି ଖେଳିନି। କାହିଁ କହିଲେ, ହୋଲି ଦିନ ଭୋର ଭୋର, ମାନେ ପୁରା ବ୍ରହ୍ମ ମୁହୂର୍ତ୍ତ ଯାହା କହନ୍ତି, 4ଟା, 4ଟା 10-15 ହେଇଥିବ, ଆମ ଜେଜେ ଚାଲି ଯାଇଥିଲେ। ଜେଜେଙ୍କୁ ଆମେ ଦେଖିନୁ, ଆମେ ଜେଜେଙ୍କ ସ୍ନେହ କ'ଣ ପାଇନୁ। ପୁରା ଆମ ଜେଜେ ପୁରା 60+ ମାନେ ବହୁତ କମ୍ ଏଜ୍ରେ ଚାଲି ଯାଇଥିଲେ। ଆମର କିଛି ବଡ଼ ଭାଇ ଭଉଣୀ ତାଙ୍କୁ ଦେଖିଛନ୍ତି, ମୁଁ ତ ଜମା ଦେଖିନି। ଆଉ ଜେଜେମା କିନ୍ତୁ ବହୁତ ଦିନ ବଞ୍ଚିଲେ। ଆମ ଜେଜେମାଙ୍କଠୁ ଭରପୁର ସ୍ନେହ ପାଇଛୁ। ଆମ ଜେଜେମା ବହୁତ ଭଲ, କିନ୍ତୁ ଜେଜେଙ୍କୁ ଆମେ ଦେଖିନୁ କି ଆଉ ଜେଜେଙ୍କର ସ୍ନେହ କ'ଣ ଆମେ ଜାଣିନୁ। ଜେଜେ ବି ଆମର ହୋଲି ଦିନ ହିଁ ଚାଲି ଯାଇଥିଲେ। କହନ୍ତି କି ଯେଉଁଦିନ ଭଲ ମନ୍ଦ ଦିନ ଯଦି କିଏ ନିଜ ଲୋକ ଚାଲିଯାଆନ୍ତି, ସେଇ ଦିନରେ କେହି ଜନ୍ମ ହେଲେ ଯାଇକି ତମର ସେଇ ପର୍ବଟା ଯେଉଁ ବ୍ରେକ୍ ହେଇଥିବ, ସେଟା ପୁଣି ଷ୍ଟାର୍ଟ ହେଇଯିବ। ତ ଆମର ତ କେହି ଏଯାଏଁ ଜନ୍ମ ହେଇନାହାନ୍ତି ହୋଲିରେ। ଆମେ ଜେଜେ ଯେଉଁ ଚାଲିଯାଇଛନ୍ତି, ଆମେ କେବେ କେହି ଆଜି ପର୍ଯ୍ୟନ୍ତ ଖେଳିନୁ। ତାପରେ ମୋର ବାହାଘର ହେଇଗଲା। ଭାବିଲି ବାହାଘର ପରେ ଯେଉଁ ଝିଅ ଶାଶୁଘରକୁ ହେଇଗଲେ କ'ଣ, ବାପଘରର ଯେତେ ସବୁ କ'ଣ ପର୍ବପର୍ବାଣୀ ଯାହା ବନ୍ଦ ବାନ୍ଦ ହେଇଥିବ, ସେ ତମେ ଶାଶୁଘର ଗୋତ୍ରରେ ମିଶିଲ ନା, ଶାଶୁଘର ପର୍ବାଣୀ ସବୁ ହେବ। ଶାଶୁଘରେ ବି କେହି ହୋଲି ଖେଳନ୍ତିନି। ଇଏ ଆମର ପୁରା ଘରେ ବନ୍ଦ ହେଇକି ରହନ୍ତି, କବାଟ ଫବାଟ ବନ୍ଦ କରିଦିଅନ୍ତି, କେହି ଖେଳନ୍ତିନି।
ତ ନା ବାପ ଘରେ ମୁଁ ହୋଲି ପାଳିଛି, ନା ଶାଶୁ ଘରେ ହୋଲି ପାଳିଛି। କିନ୍ତୁ ମୋ ପୁଅ ଭରପୁର ଖେଳିଛି। ପୁରା 9ଟାରୁ ଗଲା, 2ଟା ବେଳକୁ ଆସିଲା। ଆଉ ବାଥରୁମ୍ରେ 2 ଘଣ୍ଟା ଗାଧେଇଲା, ମୁଁ ତାକୁ ପୁରା ଗାଧେଇ ଦେଲି। ତ ଏମିତି କଥା, ଏଇଥିପାଇଁ ଆମେ କେବେ ହୋଲି ପାଳିନୁ। ଆଉ କ'ଣ କରିବା, ଆଉ ଅପେକ୍ଷା କରୁଛୁ ହୋଲି ଦିନ କିଏ ଗୋଟେ ଜନ୍ମ ହେଲେ ଆମେ ହୋଲି ପାଳିବୁ। ମୋ ମାଆଙ୍କୁ କହେ, ମୁଁ କହିଲି ମା, ଆମେ ତ ବାହା ହେଇଗଲୁଣି। ହଁ, ଆଉ ଗୋଟେ କଥା କ'ଣ ନା, ଆମ ଜେଜେ ଜେଜେମାଙ୍କର ଅସ୍ଥି ବିସର୍ଜନ ହେଇଯାଇଛି। ତ ମୋ ମାଆଙ୍କୁ କହିଲି, ମୁଁ ମା, ଜେଜେଙ୍କର ତ ଅସ୍ଥି ବିସର୍ଜନ ହେଇଯାଇଛି, ତମେ ଆର ବର୍ଷ ଗଲା ବର୍ଷ ଆମର ଅସ୍ଥି ବିସର୍ଜନ ହେଇଯାଇଛି। ମୁଁ କହିଲି ଅସ୍ଥି ବିସର୍ଜନ ହେଇଯାଇଛି ତ ତମେ ଆଉ ଶ୍ରାଦ୍ଧପତ୍ର ପକଉନ, ତାହେଲେ ଆମେ ଏଥର ହୋଲି ଖେଳିବୁ। ପିଲେ ତମେ ତ ପିଲା ବେଳରୁ ଖେଳିଲନି, ଆଉ ଶାଶୁଘରୁ ଯାଇକି ବି ଆଉ ଖେଳିନ, ଆଉ କ'ଣ ଆଉ ସେ ମଜା ଅଛି? ପିଲାମାନେ ତମ ପିଲାମାନେ ଖେଳନ୍ତୁ। ଆଉ ଆମେ ସବୁ ସବୁଆଡ଼ୁ ଭାବିକି ଆଉ କେବେ ହୋଲି ଖେଳିନୁ। ଆଉ ଏମିତି କଥା, ମୁଁ ସେଥିପାଇଁ କେବେ ହୋଲି ଖେଳିନି। ହୋଲି ଭିଡ଼ିଓ କ'ଣ ଅପଲୋଡ଼ କରିବି? ତାପରେ ଯେଉଁ ୱାର୍କଲୋଡ଼, ସ୍କୁଲର ଯେଉଁ ୱାର୍କଲୋଡ଼ ଦେଇଛନ୍ତି ତାକୁ ତ କରିବାକୁ ପଡ଼ିବ, କାହିଁକିନା ଟିଚରସିପ୍ ହେଲା ମୋର ପେସା ଆଉ ୟୁଟ୍ୟୁବ୍ ହେଲା ନିଶା। ସ୍କୁଲଟା ମୋର ଆଗ, ତାପରେ ଯାଇ ୟୁଟ୍ୟୁବ୍। ତ ଫାଇନାଲି ମୋର ଖାତା ଦେଖା ସରିଯାଇଛି, ଆଉ ଗୋଟେ ଟେନସନ୍ ମୋର ଯାଇଛି। ଆଉ ପିଲାମାନଙ୍କର ଯେଉଁ ମାଆ ମାନେ ଯେଉଁ ହୋଲି ରଙ୍ଗ ଛଡ଼େଇଥିବେ, ତାପରେ ଏବେ ଯେଉଁ ରେଜଲ୍ଟ ଆସିବା ପରେ ତାପରେ ଆଉ କ'ଣ କ'ଣ ରଙ୍ଗ ଛାଡ଼ିବ, ଯାହା ଗୋଟେ ହେବ। ଆଉ ତଥାପି ପିଲା ଭଲ କରିଛନ୍ତି। ଆଉ ଏମିତି ଏମିତି କଥା। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।